ନମସ୍କାର। ଆର୍ଥିକ ସ୍ଥିତି 2024କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି 2024 କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେବେ ସେ ଧନ ଖର୍ଚ୍ଚ ହେବ। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, କେତୁ ଆଉ ଗୁରୁଙ୍କ ବିଷୟରେ ବି ଜାଣିବା। କେଉଁ ରାଶିର ସ୍ୱାମୀ କେଉଁ ଘରକୁ ଗଲେ ବା କେଉଁ ରାଶିକୁ ଗଲେ ଆପଣଙ୍କୁ ଧନ ମିଳିବ, ସେ କଥା ଜାଣିବା। ମକର ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ମକର ରାଶିର 2024ରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। ମକର ରାଶି ଆପଣଙ୍କର ଧନ ଘରର ସ୍ୱାମୀ ହେଉଛନ୍ତି ଶନିଦେବ। ଶନି ଆପଣଙ୍କର ଦ୍ୱିତୀୟ ଘରେ କୁମ୍ଭ ରାଶିରେ ଅଛନ୍ତି। ଶନି ନିଜ ଘରେ ହିଁ ଅଛନ୍ତି। ଆର୍ଥିକ ପରିଣାମ ଦେବା ଗ୍ରହ ଆର୍ଥିକ ଘରେ ହିଁ ଅଛନ୍ତି। ଶନିଦେବଙ୍କର ସାଢ଼େସାତି ବର୍ତ୍ତମାନ ଚାଲିଛି। ସାଢ଼େସାତିର ଅନ୍ତିମ ଚରଣ ବର୍ତ୍ତମାନ ଆପଣଙ୍କୁ ଚାଲୁଛି। 2024ରେ କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ହେବ। ଶନି ଦ୍ୱିତୀୟରେ ବସି ତୃତୀୟ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ପକାଉଛନ୍ତି। ଏହାଦ୍ୱାରା ଚତୁର୍ଥ ଭାବରେ ଶନିଙ୍କର ଦୃଷ୍ଟି ପଡ଼ିଲେ ବ୍ୟକ୍ତି ପ୍ରପର୍ଟି କ୍ଷେତ୍ରରେ ନିଜର ଧନକୁ ଇନଭେଷ୍ଟ କରିବ। କାହିଁକିନା ଚତୁର୍ଥ ଘର ହେଉଛି ଆମର ପ୍ରପର୍ଟିର, ଗାଡ଼ି, ଭୂମି, ଭବନ ଏସବୁର ଘର ହେଉଛି ଚତୁର୍ଥ ଭାବ। ତେଣୁ ବ୍ୟକ୍ତି ପ୍ରପର୍ଟି କ୍ଷେତ୍ରରେ ନିଜ ଧନକୁ ଇନଭେଷ୍ଟ କରିବ। ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବସିଛନ୍ତି। ଗୁରୁ ଏଠାରେ ବସି ଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ସେଠି ରହିବେ। ଏପ୍ରିଲ ମାସ ପର୍ଯ୍ୟନ୍ତ ସେ ଆପଣଙ୍କର ମେଷ ରାଶିରେ ରହିବେ, ଚତୁର୍ଥ ଘରେ ହିଁ ରହିବେ। ତାପରେ ମେ ମାସ ପରେ ପଞ୍ଚମ ଭାବକୁ ଯେତେବେଳେ ଯିବେ, ବୃଷ ରାଶିକୁ ଯିବେ, ସେତେବେଳେ ପଞ୍ଚମ ଘରେ ଗୁରୁ ରହିବେ। ପଞ୍ଚମ ଭାବ ହେଉଛି ଆମର ବୁଦ୍ଧି, ଆମର ଜ୍ଞାନର। ପଞ୍ଚମ ସ୍ଥାନରେ ଗୁରୁ ବସିଛନ୍ତି, ଏକାଦଶ ଭାବକୁ ଦେଖିବେ। ତେଣୁ ଏହାଦ୍ୱାରା ଯାହା ବି ବଡ଼ ଇଚ୍ଛା ଅଛି ଟଙ୍କାକୁ ନେଇ, ସେ ବି ପୂରଣ ହେବ। ପଞ୍ଚମ ଭାବ ହେଉଛି ଆମର ସେୟାର ମାର୍କେଟର, ଆମର ଷ୍ଟକ୍ ମାର୍କେଟର, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେଇ ଭାବ ହେଉଛି ପଞ୍ଚମ ଭାବ। ତେଣୁ ଏ ଭାବରେ ଗୁରୁ ବସି ଏସବୁ କାମରେ ଆପଣଙ୍କୁ ଲାଭ ଦେବେ। ଏ ଭାବରୁ ଆପଣଙ୍କୁ ପ୍ରଚୁର ଟଙ୍କା ଇନକମ୍ କରାଇବେ। ପଞ୍ଚମ ଭାବ ହେଉଛି ଆମ ସନ୍ତାନର। ତେଣୁ ସନ୍ତାନ ଦ୍ୱାରା ବି ଆମକୁ ଲାଭ ମିଳିବ। ଆପଣଙ୍କର ଧନ ସମ୍ବନ୍ଧିତ କୌଣସି କାର୍ଯ୍ୟ ଆପଣଙ୍କ ପିଲାଙ୍କ ଦ୍ୱାରା ହିଁ ସମ୍ବନ୍ଧିତ ହେଇଥିବା କୌଣସି କାର୍ଯ୍ୟ କିମ୍ବା ସେମାନଙ୍କର କ୍ୟାରିୟର, ଶିକ୍ଷା ଏସବୁଥିପାଇଁ ଆପଣ ଧନ ଲଗେଇ ପାରନ୍ତି। ଗୁରୁ ପଞ୍ଚମ ଭାବକୁ ଆସିଲେ ନବମ ଭାବରେ ଦୃଷ୍ଟି ପକାଇବେ। ଏହାଦ୍ୱାରା ନବମ ଭାବରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ ନବମ ଭାବ ହେଉଛି ଆମର ଉଚ୍ଚଶିକ୍ଷାର ଭାବ, ପିତାଙ୍କର ଭାବ, ଧର୍ମର ଭାବ। ତେଣୁ ଏଠାରେ ଆଗରୁ କେତୁ ବସିଛନ୍ତି। ଭାଗ୍ୟରେ ହେଉଥିବା ପ୍ରତିବନ୍ଧକକୁ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ସେଇଟା ଦୂର ହେବ, ଭାଗ୍ୟରେ ଉନ୍ନତି ବଢ଼ିବ, ଭାଗ୍ୟ ବୃଦ୍ଧି ହେବ, ପ୍ରତିବନ୍ଧକ ହଟିବ। ଆଉ ଏସବୁ ମେ ମାସରୁ ହିଁ ଆରମ୍ଭ ହେଇଯିବ। ଭାଗ୍ୟ ସମ୍ବନ୍ଧିତ କୌଣସି କାର୍ଯ୍ୟ ଯଦି ଅଟକି ରହିଥିଲା, ତେବେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କ କାର୍ଯ୍ୟ ସମ୍ପନ୍ନ ହେବ। କେତୁ ନବମ ଭାବରେ ବସିଲେ ବ୍ୟକ୍ତିକୁ ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇଯାଆନ୍ତି। ଆଉ ଆପଣ ଦେଖିବେ 2024ରେ ଆପଣ ବହୁତ ଆଧ୍ୟାତ୍ମିକ କ୍ଷେତ୍ର ଆଡ଼କୁ ମନୋନିବେଶ କରିବେ, ଅର୍ଥାତ୍ ରୁଚି ବି ବଢ଼ିବ ଆଧ୍ୟାତ୍ମିକ କ୍ଷେତ୍ରକୁ ନେଇ। ତାପରେ ମେ ମାସରେ ଗୁରୁଙ୍କର ଯେତେବେଳେ ଦୃଷ୍ଟି ପଡ଼ିବ, ଗୁରୁ ମଧ୍ୟ ଏକ ଶୁଭ ଗ୍ରହ, ଧାର୍ମିକ ଗ୍ରହ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ର ଆଡ଼କୁ ଅଗ୍ରସର ହେବା ଆପଣ ଏ ସମୟରେ ବହୁତ ଅଧିକରୁ ଅଧିକ ଦେଖାଦେବେ। କେବଳ ଏତିକି ନୁହେଁ, ଗୁରୁଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ଇନକମ୍ ଭାବରେ ପଡ଼ୁଛି, ଇନକମ୍ ସେତେବେଳେ ବୃଦ୍ଧି ହେବ, ଲାଭ ବୃଦ୍ଧି ହେବ, ବିଭିନ୍ନ ସୂତ୍ରରୁ ଧନ ମିଳିବା ଆରମ୍ଭ ହେବ। ସାଢ଼େସାତି କାରଣରୁ ଦେହ ଯାହା ବି ଖରାପ ରହୁଥିଲା, ବହୁତ ପଇସା ଦେହ କ୍ଷେତ୍ରରେ ଖର୍ଚ୍ଚ କରୁଥିଲେ, ସେଇଟା କିଛି ପରିମାଣରେ ଯେଉଁ ରେଜଲ୍ଟ ଦେଉନଥିଲା, ସେଇଟା ଗୁରୁଙ୍କର ଯେତେବେଳେ ନବମ ଦୃଷ୍ଟି ପଡ଼ିବ ମେ ମାସ ଠାରୁ ଲଗ୍ନରେ ପଡ଼ୁଛି, ତେଣୁ ଏହାଦ୍ୱାରା ସ୍ୱାସ୍ଥ୍ୟ ବି ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ଯାହା ବି ଖର୍ଚ୍ଚ ହେଉଥିଲା ଏ ସମୟରେ ସେ ବି କମିଯିବ, କନଫିଡେନ୍ସ ବି ବଢ଼ିବ। ଆଉ ତାପରେ ଆମେ ଯଦି ରାହୁଙ୍କ କଥା ଜାଣିବା, ତାହେଲେ ରାହୁ ରହୁଛନ୍ତି ତୃତୀୟ ଭାବରେ। ତୃତୀୟ ଭାବରେ ରାହୁ ରହିଲେ ବ୍ୟକ୍ତି ଧନ କ୍ଷେତ୍ରରେ ବହୁତ ଭାଗ୍ୟଶାଳୀ ରହେ। ଯଦି ଆପଣ ମୋର ତୃତୀୟ ଭାବରେ ରାହୁ ରହିଲେ ମକର ରାଶିକୁ କି ଫାଇଦା ମିଳେ ଏଇଟା ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ମୋ ଚ୍ୟାନେଲରେ ରାହୁ ଚଳନ ବିଷୟରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେ ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ ମକର ରାଶି ପାଇଁ ରାହୁ ଚଳନ ହେଲେ କ'ଣ ବା ଆଗକୁ ଧନ ମ୍ୟାଟରରେ ଆପଣ କିପରି ଶୁଭଫଳ ପାଇବେ। ରାହୁ ତୃତୀୟ ଭାବରେ, ଷଷ୍ଠ ଭାବରେ ଆଉ ଏକାଦଶ ଭାବରେ ବହୁତ ଭଲ ଫଳ ଦିଅନ୍ତି। ରାହୁଙ୍କର ଦୃଷ୍ଟି ନବମ ଭାବକୁ ଯାଉଛି, ତେଣୁ ଭାଗ୍ୟର ଉନ୍ନତି ବଢ଼ିବ।
ଗୋଟେ ଦୃଷ୍ଟି ସପ୍ତମରେ ପଡ଼ିବ। ଦଶମରୁ ଦଶମ ବୋଲି ଏହାକୁ ମଧ୍ୟ କର୍ମକ୍ଷେତ୍ର ବୋଲି କୁହାଯାଏ, କ୍ୟାରିୟର କ୍ଷେତ୍ର ବି କୁହାଯାଏ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ବିଜନେସ୍ ଯେଉଁ ହେଉଥିଲା, ବିଜନେସ୍ ବଢ଼ିବ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର ବିଜନେସ୍ ପୁରା ଠପ୍ ପଡ଼ିଯାଇଥିଲା, ପୁଣି ଆଉ ଥରେ ଆରମ୍ଭ କରିପାରନ୍ତି। ଡେଲି ଇନକମ୍ ବି ବୃଦ୍ଧି ହେଇପାରିବ। ରାହୁ ତୃତୀୟ ଭାବରେ ରହିଲେ ବ୍ୟକ୍ତିକୁ ପ୍ରଚୁର ଧନ ମିଳିଥାଏ। ବିଶେଷ କରି ଆପଣ ଏ ସମୟରେ ଅନଲାଇନ୍ କ୍ଷେତ୍ରରେ ଯଦି କାମ କରୁଛନ୍ତି, ମିଡ଼ିଆ ରିଲେଟେଡ଼୍ କାମ ଆପଣଙ୍କର କିମ୍ବା ମାର୍କେଟିଂ ଫିଲ୍ଡରେ, କମ୍ୟୁନିକେସନ୍ ଫିଲ୍ଡରେ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଭଲ ଲାଭ ହେବ। ତାପରେ ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ରହିଛନ୍ତି, କମ୍ୟୁନିକେସନ୍ କ୍ଷେତ୍ରରେ ରହିଛନ୍ତି, ସେମାନେ ବି ଭାଗ୍ୟଶାଳୀ ଅଟନ୍ତି। ସେମାନେ ମଧ୍ୟ ରାହୁଙ୍କ ଠାରୁ ପ୍ରଚୁର ଅର୍ଥ ପାଇପାରିବେ। ଆଉ ନବମ ଦୃଷ୍ଟି ରାହୁଙ୍କର ଇନକମ୍ ଭାବରେ ପଡ଼ୁଛି, ତେଣୁ ଇନକମ୍ ଭାବ ବହୁତ ଭଲ ରହିବ। କାରଣ ଗୋଟେ ଦୃଷ୍ଟି ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ଇନକମ୍ ଭାବକୁ, ତା ସହିତ ରାହୁଙ୍କର ବି ପଡ଼ୁଛି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ରାହୁ ଅନଲିମିଟେଡ଼୍ ଧନ ବର୍ଷାନ୍ତି। ତେଣୁ ଲାଭ କ୍ଷେତ୍ରରେ ଆପଣଙ୍କୁ ଅନଲିମିଟେଡ଼୍ ଲାଭ ହେବ। ତେଣୁ 2024 ଆପଣଙ୍କ ପାଇଁ ବହୁତ ବଡ଼ ଭାଗ୍ୟଶାଳୀ ବର୍ଷ ହେଇ ରହିବ। ତାପରେ ଆମେ ଯଦି ଶନିଙ୍କ କଥା କହିବା, ତାହେଲେ ଶନି ହେଉଛନ୍ତି ଧନ ଘରର ସ୍ୱାମୀ। ତେଣୁ ଶନିଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିପାରନ୍ତି, ତାହେଲେ ଧନ ମ୍ୟାଟରରେ ବହୁତ ଶୁଭଫଳ ପାଇବେ। ଶନି ପୁରା ବର୍ଷ ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟ ଘରେ ଶନି ରହିଲେ ଧନ ମ୍ୟାଟରରେ ବ୍ୟକ୍ତିକୁ ବହୁତ ଶୁଭଫଳ ମିଳେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଶନି ନୀଚ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି କିମ୍ବା ଶନି ରାହୁ କେତୁଙ୍କ ସହ ଯୁକ୍ତ ଅଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ଟିକେ କମ୍ ଶୁଭଫଳ ମିଳିବ। ଆଉ ଯାହାକି ଆପଣ ଯଦି କିଛି ପ୍ରତିକାର କରିପାରିବେ, ତାହେଲେ ଶନିଙ୍କର ସେଇଟା ଆପଣଙ୍କୁ କିଛି ଶୁଭଫଳ ଦେଇପାରିବ। ଶନିଙ୍କର ପ୍ରତିକାର କରିବା ପାଇଁ ପ୍ରତି ଶନିବାର ଦିନ ସନ୍ଧ୍ୟାବେଳେ ଓସ୍ତ ଗଛ ମୂଳେ ରାଶି ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ବହୁତ ଭଲ ପ୍ରତିକାର। ଶନିବାର ଦିନ ଏହି ପ୍ରତିକାର କରନ୍ତୁ, ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଗରିବ ଅନ୍ଧ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭଫଳ ଆପଣଙ୍କୁ ମିଳିବ। ମହାଦେବଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଶନିଙ୍କ ରିଲେଟେଡ଼୍ ଯଦି କଷ୍ଟ ମିଳୁଛି, ତାହେଲେ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଏହାଦ୍ୱାରା ଶନିଙ୍କ ଠାରୁ ଆପଣ ଶୁଭଫଳ ପାଇପାରିବେ। ଶନି ଶୁଭ ରହିଲେ ଆପଣଙ୍କର ଆର୍ଥିକ ସ୍ଥିତି ବି ସୁଧୁରିବ, ଧନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ତେଣୁ ଇଏ ତ ଥିଲା ଆମର ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି 2024ରେ ତ ବହୁତ ଭଲ ରହୁଛି। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ରହିବ। ଯଦି ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ତାକୁ ଯାଇ ଦେଖନ୍ତୁ। ମକର ରାଶିରେ ବ୍ୟକ୍ତିମାନଙ୍କ ପାଇଁ ଲାଷ୍ଟ ଚରଣ ସାଢ଼େ ସାତି କେମିତି ଦେବ, ସେ ଭିଡ଼ିଓ ବି ମୋ ପାଖରେ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ବି ଭିଡ଼ିଓ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ମକର ରାଶିର ବ୍ୟକ୍ତିମାନଙ୍କର ସାଢ଼େ ସାତି ସମୟରେ କ'ଣ ପ୍ରତିକାର କଲେ ସେ ସାଢ଼େ ସାତିରୁ ଆପଣ ମୁକ୍ତ ହୋଇପାରିବେ, ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।